ମଣିଷର ସବୁଠୁ ବଡ଼ ଦୁଃଖ ହେଉଛି ରୋଗ। ଘରେ ରତ୍ନପଲଙ୍କ ଥିବ, କିନ୍ତୁ ଦେହରେ ରୋଗ ଥିବ, ଶାନ୍ତିରେ ଶୋଇପାରୁନଥିବ। ପାଖରେ ସବୁ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଥିବ, କିନ୍ତୁ ଦେହରେ ରୋଗ ଥିବ, ଶାନ୍ତିରେ ଖାଇପାରୁନଥିବ। ହେଲେ ରୋଗ କାହିଁକି ଆସେ, ରୋଗର କାରଣ କ'ଣ ଆଉ ରୋଗ ନିବାରଣର ଉପାୟ କ'ଣ? ତ ଚାଲନ୍ତୁ, ଆପଣମାନଙ୍କୁ ସୁନ୍ଦର ଭାବରେ କହିଦେବି। ୟାର ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମ ଭାରତର ସର୍ବଶ୍ରେଷ୍ଠ ଆୟୁର୍ବେଦ ଆଡ଼କୁ ଟିକେ ଯିବାକୁ ପଡ଼ିବ, ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ଭାରତର ସର୍ବପ୍ରାଚୀନ ଆୟୁର୍ବେଦ ଗ୍ରନ୍ଥ ଅଷ୍ଟାଙ୍ଗ ହୃଦୟ, ମହର୍ଷି ବାଗଭଟ୍ଟଙ୍କ ଦ୍ୱାରା ରଚିତ ସେ ଅଷ୍ଟାଙ୍ଗ ହୃଦୟକୁ ଟିକେ ଦେଖିବାକୁ ପଡ଼ିବ। ଅଷ୍ଟାଙ୍ଗ ହୃଦୟରେ ଏକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି କି ରୋଗର ସର୍ବଶ୍ରେଷ୍ଠ କାରଣ କ'ଣ ଆଉ ରୋଗ ନିବାରଣର ସର୍ବଶ୍ରେଷ୍ଠ ଉପାୟ ବି କ'ଣ। ଆହାର, ବିହାର, ନିଦ୍ରା ଆଉ ମୈଥୁନ, ଏଇ ଚାରୋଟିର ଅନିୟମିତତା ହିଁ ରୋଗର ସର୍ବଶ୍ରେଷ୍ଠ କାରଣ, ଆଉ ଏ ଚାରୋଟିର ସଂଯମତା ହିଁ ରୋଗ ବିନାଶର ସର୍ବଶ୍ରେଷ୍ଠ ଉପାୟ। ତ ଚାଲନ୍ତୁ, ୟା ବିଷୟରେ ଆମେ ବିସ୍ତାର ଭାବେ ଜାଣିବା କି ଆହାର କ'ଣ। ଆହାର ଯାହା ସବୁ ଆମେ ପ୍ରତିଦିନ ଖାଉଛନ୍ତି ନିଜ ଶରୀରକୁ ହୃଷ୍ଟପୁଷ୍ଟ ରଖିବା ପାଇଁ, ତାହା ହେଉଛି ଆହାର। ଯାହାକି ଆମ ଶରୀର ବନୁଛି, ଆମ ଶରୀର ତିଆରି ହେଉଛି, ଆମ ଶରୀର ନିର୍ମାଣ ହେଉଛି, ସେଇ ଖାଦ୍ୟ ସେଇ ହେଉଛି ଆହାର। ଆମେ କେଉଁଭଳି ଭାବେ ଖାଦ୍ୟ ଖାଉଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆହାରର ତିନିଟି ଭାଗ ଅଛି। ଗୋଟେ ହେଉଛି ସାତ୍ତ୍ୱିକ ଆହାର, ଗୋଟେ ହେଉଛି ରାଜସିକ ଆହାର, ଆଉ ଗୋଟେ ହେଉଛି ତାମସିକ ଆହାର। ସାତ୍ତ୍ୱିକ ଆହାର ଯେଉଁଟାକି, ସାତ୍ତ୍ୱିକ ଆହାର କ'ଣ ନା ଯେଉଁଟାକି ସମ୍ପୂର୍ଣ୍ଣ ଶାକାହାରୀ ଆଉ ସୁପାଚ୍ୟ ଫଳ, ପନିପରିବା, ଏସବୁ ହେଉଛି ସାତ୍ତ୍ୱିକ ଆହାର। ଏହି ପ୍ରକାର ଆହାର କଲେ କୌଣସି ପ୍ରକାର ମଧ୍ୟ ରୋଗ ଆସିନଥାଏ ଶରୀରକୁ। ରାଜସିକ ଆହାର କ'ଣ ନା ରାଜସିକ ଆହାର ହେଉଛି ବହୁତ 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 ପ୍ରକାର ତେଲ ମସଲା ଯୁକ୍ତ ଖାଦ୍ୟ, ବହୁତ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ, ଅଧିକ ଖଟା, ଅଧିକ ମିଠା, ଅଧିକ ରାଗ, ଏଇଟା ହେଉଛି ରାଜସିକ ଖାଦ୍ୟ। ତାମସିକ ଖାଦ୍ୟ ହେଉଛି ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ ମନରେ ରାଗ, ହିଂସା, କ୍ରୋଧ ଆସିଥାଏ, ସେଇଟା ହେଉଛି ତାମସିକ ଖାଦ୍ୟ, ଯେଉଁଟାକି ମଦ, ମାଂସ, ଏସବୁ ହେଉଛି ତାମସିକ ଖାଦ୍ୟ। ଆମକୁ ନିରୋଗ ରହିବାର ଅଛି, ତାହେଲେ ସବୁବେଳେ ସାତ୍ତ୍ୱିକ ଆହାର କରିବାକୁ ପଡ଼ିବ, ତାହେଲେ ଯାଇ ଆମ ଶରୀର ନିରୋଗ ରହିପାରିବ। ରାଜସିକ ଆଉ ତାମସିକ ଆହାରକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି ବିହାର। ବିହାର ଅର୍ଥ ହେଉଛି ବ୍ୟାୟାମ। ଆମେ ଯଦି ଖାଲି ଖାଇକି ଘରେ ବସି ରହିବା, ତାହେଲେ ବି ଆମକୁ ରୋଗ ହେବ। କିଛି ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିଛି ୟୋଗା ପ୍ରାଣାୟାମ କରିବାକୁ ପଡ଼ିବ, କିଛି ପରିଶ୍ରମ, କଠିନ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ଆମକୁ ରୋଗ କେବେ ମଧ୍ୟ ଆସିବନି, ଆମେ ରୋଗରୁ ସୁରକ୍ଷା ପାଇପାରିବା। ତୃତୀୟଟି ହେଉଛି ନିଦ୍ରା। ଆମେ ଖାଇବା, ବ୍ୟାୟାମ କରିବା ଆଉ ଶୋଇବାକୁ ମଧ୍ୟ ପଡ଼ିବ। ନିଦ୍ରା ପ୍ରତିଟି ବ୍ୟକ୍ତିକୁ 6ରୁ 8 ଘଣ୍ଟା ସୁନିଦ୍ରା ନେବା ନିହାତି ଆବଶ୍ୟକ। ଯଦି ନିଦ ଠିକ୍ସେ ହୁଏନି, ନିଦ ଆମେ ଠିକ୍ସେ ଆମେ ଯଦି ଶୋଉନାହାନ୍ତି, ତାହେଲେ ବି ଆମ ମାନସିକ ବିଭିନ୍ନ ପ୍ରକାର ମାନସିକ ବିକୃତି ଦେଖାଯିବ, ବିଭିନ୍ନ ପ୍ରକାର ଶାରୀରିକ ରୋଗ ମଧ୍ୟ ଦେଖାଯିବ। ଚତୁର୍ଥଟି ହେଉଛି ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଟାକି ମୈଥୁନ। ମୈଥୁନ ଅର୍ଥାତ୍ ସେକ୍ସ ଯେଉଁଟା ଆମେ କହୁଛନ୍ତି, ଯେଉଁଟାକି ଆମର ଶାରୀରିକ ଯୌନ ସମ୍ପର୍କ, ଅନୈତିକ ଶାରୀରିକ ସମ୍ପର୍କ, ଅନୈତିକ ଯୌନ ଭାବନା, ଅନୈତିକ ଯୌନ ସମ୍ପର୍କ ଆଉ ଏକ କାରଣ କି ରୋଗର। ଏଇ ଚାରୋଟି ଜିନିଷ ହେଉଛି ଆମ ଶରୀରର ରୋଗର ସର୍ବଶ୍ରେଷ୍ଠ କାରଣ। ଆହାର, ବିହାର, ନିଦ୍ରା, ମୈଥୁନ, ଏ ଚାରୋଟି ଜିନିଷକୁ ଯଦି ଆମେ ସଂଯମତାରେ ରଖିବା, ଏଇ ଚାରୋଟି ଜିନିଷକୁ ଯଦି ଆମେ ସଂଯମତା ରକ୍ଷା କରିପାରିବା, ତାହେଲେ ଆମକୁ ଜୀବନରେ କେବେ ମଧ୍ୟ ରୋଗ ହେବନି। ଚାଲନ୍ତୁ, ଏଇ କଥାଟି ଥିଲା ଏତିକି। ଏଇ କଥାଟି ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।